ସମ୍ବଲପୁର ଜିଲ୍ଲା ରେଙ୍ଗାଲି ହୋଟେଲ ସ୍ପାଇସି ପରିସରରେ ପର୍ବତାରୋହୀ ଦମ୍ପତି ସୌଭାଗ୍ୟ କୁମାର ରଥ ଏବଂ ତାଙ୍କ ଧର୍ମପତ୍ନୀ ଡକ୍ଟର ସ୍ୱାଗତିକା ମିଶ୍ରଙ୍କୁ ବୈଦ୍ୟୁତିକ ଗଣମାଧ୍ୟମ ୟୁନିୟନ, ଶ୍ରୀରାମ ସେନା ଓ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏକତା ସଂଗଠନ ପକ୍ଷରୁ ମିଳିତ ଭାବେ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। ତେବେ ଡକ୍ଟର ଶ୍ରୀମତୀ ମିଶ୍ର ରେଙ୍ଗାଲି ପ୍ରାଣୀଧନ ଚିକିତ୍ସାଳୟରେ ଚିକିତ୍ସକ ଭାବରେ ଆଜକୁ 7 ବର୍ଷ ହେବ କାର୍ଯ୍ୟରତ ଅଛନ୍ତି। ତାଙ୍କ ସ୍ୱାମୀ ଶ୍ରୀ ରଥ ଓଡ଼ିଶାର ପ୍ରଥମ ଯୁବକ, ଯିଏକି 2019ରେ ଜର୍ମାନୀରେ ହେମରଠାରେ ଆଇରନ୍ ମ୍ୟାନ୍ ଭାବରେ ସମ୍ମାନିତ ହୋଇଥିବା ବେଳେ 2022ରେ ପୁଣି ଥରେ ରୁଷିଆର ଅସ୍ତାନାଠାରେ ଆଇରନ୍ ମ୍ୟାନ୍ ଭାବେ ସମ୍ମାନିତ ହୋଇଥିଲେ। ପ୍ରଥମେ ଶ୍ରୀ ରଥ 2023 ଅଗଷ୍ଟ 13ରେ ୟୁରୋପର ସର୍ବୋଚ୍ଚ ପର୍ବତ ଏଲବ୍ରସର 5642 ମିଟର ଉଚ୍ଚତାକୁ ଚଢ଼ି ରେକର୍ଡ ସୃଷ୍ଟି କରିଥିବା ବେଳେ ପୁଣି ଥରେ ତାଙ୍କ ପତ୍ନୀ ଡକ୍ଟର ଶ୍ରୀମତୀ ମିଶ୍ରଙ୍କ ସହ ଆଫ୍ରିକାର କିଲିମାଞ୍ଜାରୋ ପର୍ବତର 5682 ମିଟର ଶିଖରକୁ ଚଢ଼ି ବିରଳ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି। ଶ୍ରୀମତୀ ମିଶ୍ର ଓଡ଼ିଶାର ପ୍ରଥମ ସରକାରୀ କାର୍ଯ୍ୟରତ ମହିଳା ତାଙ୍କ ସ୍ୱାମୀଙ୍କ ସହ ପର୍ବତାରୋହଣ କରି ବିରଳ ପ୍ରତିଭାର ଅଧିକାରୀ ହୋଇପାରିଛନ୍ତି। ଏହା ଆଗରୁ ଶ୍ରୀ ରଥ ତାଙ୍କର ଏହି ପ୍ରତିଭା ପାଇଁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ହୋଇଥିବା ବେଳେ ଓଡ଼ିଶା ସରକାରଙ୍କ ବିଜୁ ପଟ୍ଟନାୟକ କ୍ରୀଡ଼ା ସମ୍ମାନ ଓ ପୂର୍ବତନ ରାଜ୍ୟପାଳ ପ୍ରଫେସର ଶ୍ରୀ ଗଣେଶୀ ଲାଲ ମଧ୍ୟ ସମ୍ବର୍ଦ୍ଧିତ କରିଥିଲେ। ରେଙ୍ଗାଲିରେ ସମ୍ବର୍ଦ୍ଧିତ ସମୟରେ ତାଙ୍କ ପ୍ରତିକ୍ରିୟାରେ ଯୁବ ସମାଜ ନିଶାମୁକ୍ତ ହୋଇ ଯୋଗ ଓ ନିୟମିତ ବ୍ୟାୟାମ କଲେ ଏକ ସୁସ୍ଥ ଓ ସୁନ୍ଦର ସମାଜ ଗଠନ ହୋଇପାରିବ ବୋଲି ପ୍ରକାଶ କରିଥିଲେ।
ସଭାପତି, ସ୍ୱାଧୀନ ଏକତା ସଂଗଠନ, ରାଜୀବ କୁମାର ମିଶ୍ର।
ସାର୍, କ'ଣ କହିବେ, ଆଜି ସମ୍ବର୍ଦ୍ଧନା କଲେ ଦୁଇ ଜଣଙ୍କୁ, କେମିତି କ'ଣ?
ଆଜ୍ଞା ଦେଖୁନ୍, ଇଟା ଓଡ଼ିଶାର ପହେଲା ହଜବେଣ୍ଡ ୱାଇଫ୍ ଯେନ୍ଟା ଦୁଇ ଜଣ ଆଫ୍ରିକାର ଆମର ପର୍ବତ ଆରୋହଣ କରିଛନ୍, ଯେନ୍ଟାକି ବହୁତ ସୌଭାଗ୍ୟର ଦିନ ଏ। ଆଉ ସେଟା ସୌଭାଗ୍ୟ ସାର୍ ହିଁ ସେଟା ଚଢ଼ିଛନ୍ ତାଙ୍କର ଦୁଇ ଲୋକ। ସେଥିଲାଗି ଏଇଟା ଆମେ ବହୁତ ଧୁମଧାମରେ କରବାର୍ କଥା। ଆଉ କମ୍ ସେ କମ୍ ଯେନ୍ଟାକି ଯେନ୍ ଟାଇପ୍ର ଚଢ଼ୁଛନ୍, ଇଟା ନୂଆ ଯୁବପିଢ଼ିକେ ଉତ୍ସାହିତ କରବାର୍ କଥା, ଯେନ୍ଟାକି ଛୁଆମାନେ ଆଜ୍ଞା କହୁଛନ୍ ଯେ ସବୁବେଲେ ନିଜର ଶରୀର ଲାଗି ବି ଦିଅ ଆଉ ନିଜର ଏରିଆ ଲାଗି ବି ଦିଅ। ସେ ଯେନ୍ତା ଚଢ଼ୁଛନ୍, କରୁଛନ୍, ନିଜେ ଫିଟନେସ୍ ରହୁଛନ୍, ଦେହ ବି ଭଲ୍ ରହୁଛି, ଏରିଆ ଲାଗି ବି ପିଲାମାନଙ୍କୁ ଯେନ୍ତା ମୋଟିଭେଟ୍ କରବାର୍ ଲାଗି ସେ ଚାହୁଁଛନ୍, ସେଟା ବହୁତ ବହୁତ ତାଙ୍କୁ ସ୍ୱାଗତ। ମା ସମଲେଇର ଆଶୀର୍ବାଦ ରହୁ, ଜଗନ୍ନାଥଙ୍କର ଆଶୀର୍ବାଦ ରହୁ। ଆଗାମୀ ଦିନରେ ସେ କମ୍ ସେ କମ୍ ରେଙ୍ଗାଲିରେ ବି ରହିକରି ଆମ ରେଙ୍ଗାଲିର ଲାଗି ଗୌରବ, ଓଡ଼ିଶାର ସେ ଗୌରବ, ଆଉ ଭାରତକେ ରିପ୍ରେଜେଣ୍ଟ କରିକରି ଆଗକେ ଯେନ୍ତା ତାଙ୍କର ଏମ୍ ଅଛେ, ସେଟା ତାଙ୍କର ମହାପ୍ରଭୁ ପୂର୍ଣ୍ଣ କରୁ ତାଙ୍କୁ।
ମୁଇଁ ନୀତିଶ ଅଗ୍ରୱାଲ, ସଭାପତି ଶ୍ରୀରାମ ସେନା ରେଙ୍ଗାଲିର। ଏଇଟା ଦାଦା ଆମର ଓଡ଼ିଶା ଲାଗି ଆଉ ଆମର ରେଙ୍ଗାଲି ଲାଗି ବହୁତ ବଡ଼ ଜିନିଷ ହେ, ଯେନ୍ଟାକି ରେଙ୍ଗାଲିର ପହଲା ହଜବେଣ୍ଡ ୱାଇଫ୍, ରେଙ୍ଗାଲିର ଆମର ପ୍ରଥମ, ଓଡ଼ିଶାର ବି ପ୍ରଥମ ହଜବେଣ୍ଡ ୱାଇଫ୍, ଯେ କି ମାଉଣ୍ଟ କିଲିମଞ୍ଜାରୋ, ଯେନ୍ଟାକି ଆଫ୍ରିକାରେ ଅଛେ, ସେ ପାହାଡ଼କେ କ୍ଲାଇମ୍ବ କରିକିନା ଆସିଛନ୍। ଆଉ ଇତାନୁ ବଡ଼ କଥା ଆମର ରେଙ୍ଗାଲି ୟୁଥ୍ ପିଲାମାନଙ୍କର ଲାଗି ହେଇ ନାଇପାରେ। ମୁଇଁ ସବକୁ ହାତ ଯୋଡ଼ିକିନା ବିନତି କରୁଛନ୍, ଯେତ୍କି ବି ଆମର ରେଙ୍ଗାଲିର ୟୁଥ୍ ପିଲାମାନେ ଅଛନ୍, କି ଦାଦା ଯେ ସୌଭାଗ୍ୟ ଦାଦା ଆଉ ସାଗରିକା ମ୍ୟାଡ଼ାମ୍ ନୁ ପ୍ରେରିତ ହଉନ୍ ଆଉ ତାଙ୍କରନୁ କିଛି ଶିଖୁନ୍ କି ଆମକୁ ଆମ ଲାଇଫଷ୍ଟାଇଲ୍ରେ ଫିଟ୍ ରହିବାର କଥା। ଯଦି ଆମେ ଫିଟ୍ ରହିମୁ ବେଲେ ଆମେ ବି ସେ ପାହାଡ଼କେ ଚଢ଼ିକିନା ଆମେ ବି ତାଙ୍କର୍ ଲାଗି ମେଡ଼ାଲ୍ ଆଣିପାରମା। ଆଉ ଏତ୍କି କହେମି। ଆଉ ଦାଦା ଆମର୍ ଲାଗି ବହୁତ ବଡ଼ ପ୍ରେରଣା। ଆଉ ସେ ପ୍ରେରଣାକେ ଦେଖିକିନା, ଆଜି ତାଙ୍କର୍ ଯେତ୍କି ବଡ଼ ଜସ୍ବାକେ ଦେଖିକିନା ଆମେ ପ୍ଲାନିଂ କଲୁ କି ତାଙ୍କୁ ଆମେ ଆମର୍ ସଂଗଠନ ଆଉ ସ୍ୱାଧୀନତା ସଂଗଠନ ରାମସେନା ଆଡ଼ୁ ସମ୍ମାନିତ କର୍ମୁ। ଆଜି ଆମେ ସମ୍ମାନିତ କଲୁ, ଆମକୁ ବହୁତ ଭଲ ଲାଗଲା, ବହୁତ ପ୍ରାଉଡ଼ ଫିଲ୍ ହଉଛି କି ଆମେ ବି ରେଙ୍ଗାଲିରେ ଏତ୍କି ବଡ଼ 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 ଲୋକକୁ ଆମେ ରେଙ୍ଗାଲିତି ଦେଖୁଛୁ ସବୁଦିନ, ଲେକିନ୍ ଆମେ ଜାଣି ନାଇଁ ପାରବା। ଆଜି ତାଙ୍କୁ ଜାଣିଲୁ, ଏତାନୁ ବଡ଼ କଥା ନାଇନ। ସବୁ ଏତ୍କି କହେମି।
ମୁଁ ଡକ୍ଟର ସାଗରିକା ମିଶ୍ର, ରେଙ୍ଗାଲିରେ ପ୍ରାଣୀ ଚିକିତ୍ସକ ଭାବରେ କାର୍ଯ୍ୟରତ ଏବଂ ଏବେ ରିସେଣ୍ଟଲି ମୁଁ ହଜବ୍ୟାଣ୍ଡ ଆଉ ମୁଁ ମିଶିକି ଓଡ଼ିଶାର ପ୍ରଥମ ଦମ୍ପତି ଭାବରେ ମାଉଣ୍ଟ କିଲିମଞ୍ଜାରୋ ଆରୋହଣ କରିଛୁ ଏବଂ ଏହା ଆରୋହଣ କରିବାରେ ମୁଁ ରାଜ୍ୟର ପ୍ରଥମ ମହିଳା ସରକାରୀ କର୍ମଚାରୀ।
କ'ଣ କହିବେ, କେମିତି ଲାଗିଲା ମ୍ୟାଡ଼ାମ୍, ଆଜି ଆପଣଙ୍କୁ ସମ୍ବର୍ଦ୍ଧନା କଲେ ରାମସେନା ଆଉ ସ୍ୱାଧୀନ ଏକତା ସଂଗଠନ ତରଫରୁ, କେମିତି ଲାଗୁଛି?
ବହୁତ ଖୁସି ଲାଗିଲା। ଯେଉଁ ରେଙ୍ଗାଲି ମାଟିରେ ମୁଁ ମା ସମଲେଶ୍ୱରୀଙ୍କ ଦୟାରୁ ଦୀର୍ଘ 7 ବର୍ଷ ଧରିକି ଅଛି, ଏ ଜାଗା ମୋର ପ୍ରଥମ ପୋଷ୍ଟିଂ, ସେଇ ଜାଗାରେ ଆଜି ମୋତେ ସମ୍ମାନିତ କରାଗଲା। ମୋତେ ବହୁତ ଖୁସି ଲାଗୁଛି ଏବଂ ସେଇ ଦୁଇ ସଂସ୍ଥା ପ୍ରତି ମୁଁ ଆଭାରୀ ରହିବି।
ପରିଚୟଟା?
ମୋ ନାଁ ସୌଭାଗ୍ୟ କୁମାର ରଥ। ଆଉ ମୁଁ ଦୁଇଥର ଆଇରନ୍ ମ୍ୟାନ୍ ହେଇଛି, ଥରେ ଜର୍ମାନୀର ହ୍ୟାମବର୍ଗ ସହରରେ, ଆଉ ଥରେ କାଜାକସ୍ତାନ ଅସ୍ତାନାରେ ହେଇଛି। ତାପରେ ୟୁରୋପର ସର୍ବୋଚ୍ଚ ପର୍ବତ ଶୃଙ୍ଗ ଏଲବ୍ରସ୍ ଚଢ଼ିଛି। ଏବେ ନିକଟରେ ଆମେ ପତି ପତ୍ନୀ, ମୋର ପତ୍ନୀ ଡକ୍ଟର ସାଗରିକା ମିଶ୍ର ଏବଂ ମୁଁ ଆଫ୍ରିକାର ସର୍ବୋଚ୍ଚ ପର୍ବତ ଶୃଙ୍ଗ ମାଉଣ୍ଟ କିଲିମାଞ୍ଜାରୋ ଆରୋହଣ କରି ଏବେ ପ୍ରତ୍ୟାବର୍ତ୍ତନ କରିଛୁ। ଆମେ ଓଡ଼ିଶାର ପ୍ରଥମ ଦମ୍ପତି ହେବାର ସୌଭାଗ୍ୟ ଅର୍ଜନ କରିଛୁ। ମୋତେ ବହୁତ ଖୁସି ଲାଗୁଛି ଆଉ ଏଇଟା ରେଙ୍ଗାଲି ମୋତେ ଗୋଟେ ପରିବାର ଭଳି ଲାଗୁଛି। ଏଠାରେ ଲୋକଙ୍କର ଯେଉଁ ଆତ୍ମୀୟତା ଅଛି, ତାହା ନିଶ୍ଚିତ ଭାବରେ ଅନୁକରଣୀୟ, କାହିଁକିନା ଏଠି ସବୁ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ ବା କ୍ରୀଡ଼ା କାର୍ଯ୍ୟକ୍ରମ, ସବୁବେଳେ ସବୁ ଲୋକଙ୍କର ସହଯୋଗ ଅଛି, ଆରମ୍ଭରୁ ଅଛି। ଏଠାରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ମଧ୍ୟ ଆମେ ଦେଖି ଆସିଛୁ ଏବଂ ଏଠାର ପ୍ରାକୃତିକ ସୌନ୍ଦର୍ଯ୍ୟ, ଯେଉଁଭଳି ଭାବରେ ଏଠାରେ ପର୍ବତ ଗୁଡ଼ିଏ ଅଛି, ଛୋଟିଆ ଛୋଟିଆ ପାହାଡ଼, ତାହା ଆମକୁ ଅଭ୍ୟାସ କରିବାରେ ସହଯୋଗ କରିଥାଏ। ଏବଂ ଏଠାରେ ମୁଁ ସବୁଦିନ ସକାଳେ ଦୌଡ଼ିବାକୁ ଯାଏ, ନହେଲେ ପାହାଡ଼ ଚଢ଼ିବାକୁ ଯାଏ, ଯାହାଫଳରେ ଆମକୁ ଯେତେ ଉଚ୍ଚତମ ପର୍ବତ ଶୃଙ୍ଗ ହେଲେ ମଧ୍ୟ ଏଠାର ଜଳବାୟୁ ଆମକୁ ସାହାଯ୍ୟ କରିଛି ଏବଂ ଆମର ସ୍ୱପ୍ନକୁ ସାକାର କରିବାରେ ସହଯୋଗ କରିଛି।
ସାର୍, ଆଗକୁ କ'ଣ ଲକ୍ଷ୍ୟ ଅଛି ଆପଣଙ୍କର?
ଏବେ ମୁଁ ଦକ୍ଷିଣ ଆମେରିକାର ସର୍ବୋଚ୍ଚ ପର୍ବତ ଶୃଙ୍ଗ ମାଉଣ୍ଟ ଆକାଙ୍କାଗୁଆ ଏବଂ ତାପରେ ସାରା ପୃଥିବୀର ସବୁଠୁ ଉଚ୍ଚତମ ପର୍ବତ ଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଚଢ଼ିବାର ଲକ୍ଷ୍ୟ ଅଛି। କିନ୍ତୁ ସେଥିପାଇଁ ମୋତେ ସରକାରୀ ଏବଂ ବେସରକାରୀ ସ୍ତରରେ ସହଯୋଗ ଦରକାର। ଆର୍ଥିକ ସହଯୋଗ ନହେଲେ ହେଇପାରିବନି, କାହିଁକିନା ସେଥିପାଇଁ ବହୁତ ବହୁତ ଟଙ୍କା ଦରକାର। ଏଭରେଷ୍ଟ ଚଢ଼ିବା ପାଇଁ ପାଖାପାଖି 35 ଲକ୍ଷ ଏବଂ ଯେଉଁ ଆକାଙ୍କାଗୁଆ ପର୍ବତ ଚଢ଼ିବା ପାଇଁ ପାଖାପାଖି 8 ଲକ୍ଷ ଟଙ୍କା ଦରକାର, କାହିଁକିନା 2 ମାସ ଧରି ଯିବାକୁ ପଡ଼େ ଏଭରେଷ୍ଟ ପାଇଁ ଏବଂ ଆକାଙ୍କାଗୁଆ ପାଇଁ ପାଖାପାଖି ଏକ ମାସ ଦରକାର। ବହୁତ ଦୂର ଆର୍ଜେଣ୍ଟିନା ଯିବାକୁ ପଡ଼ିବ।
ରେଙ୍ଗାଲିରୁ ମନୋଜ ମୁଦୁଲିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।